ତାର ସୁସ୍ଥତା ମଧ୍ୟ ରହିବା ନିହାତି ଆବଶ୍ୟକ। ତେଣୁ ଆୟୁର୍ବେଦ ଶାସ୍ତ୍ରରେ ସବୁଠୁ ବଡ଼ ଅମୋଘ ଅସ୍ତ୍ର ଅଛି, ଯେଉଁ ଅସ୍ତ୍ରର ନାଁ ହେଉଛି ଆପଣଙ୍କର ଅର୍ଜୁନ ଛେଲି। ଆପଣଙ୍କୁ ଆଉ ଥରେ କହି ରଖୁଛି ଯେ ଆୟୁର୍ବେଦ ଶାସ୍ତ୍ରର ସବୁଠୁ ବଡ଼ ଅମୋଘ ଅସ୍ତ୍ର ହାର୍ଟ ପାଇଁ, ଯାହାକି ହଜାର ହଜାର ବର୍ଷ ପୂର୍ବ ତଳେ ଇଏ ପ୍ରମାଣିତ ହେଇଛି, ଅର୍ଜୁନ ଛେଲିର ଚାହା, ଅର୍ଜୁନ ଛେଲିର ପାଉଡ଼ର ଆପଣ ସେବନ କରନ୍ତୁ, ଆପଣଙ୍କୁ ହାର୍ଟ ଆଟାକ୍ ହେବ ନାହିଁ। ଏବଂ ଅମ୍ଳାର ମଧ୍ୟ ହାର୍ଟକୁ ସୁସ୍ଥ କରିବା ପାଇଁ ପ୍ରଚୁର କ୍ଷମତା ଅଛି। ତୁଳସୀ ହେଉଛି ବେଷ୍ଟ ହାର୍ଟ ଟନିକ୍। ତୁଳସୀକୁ ପ୍ରତ୍ୟେକ ଦିନ ଆପଣ ସେବନ କରିପାରିବେ। ତୁଳସୀ ବିଭିନ୍ନ ପ୍ରକାର, ରାମ ତୁଳସୀ, ଶ୍ୟାମ ତୁଳସୀ, କର୍ପୂର ତୁଳସୀ, ନିମ୍ବ ତୁଳସୀ, ବନ ତୁଳସୀ। ଆୟୁର୍ବେଦରେ ଆଉ ଗୋଟେ ଜିନିଷ ଅଛି କୁଟକି, ଯାହାକି ହାର୍ଟକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇଥାଏ, ତାକୁ ମଧ୍ୟ ସେବନ କରିବେ। ତେଣୁ ଆପଣ ସକାଳୁ ସକାଳୁ ଗୋଟେ ଜୁସ୍ ତୟାର କରନ୍ତୁ, ସେଥିରେ ଅର୍ଜୁନ ଛାଲି ପକାନ୍ତୁ, ଆପଣଙ୍କର ଅଁଳା ପକାନ୍ତୁ ଏବଂ ସେଥିରେ ଆପଣଙ୍କର କିଛି ଆପଣଙ୍କର ପୁଦିନା ପକାଇ ପାରିବେ। ସେଥିରେ ଆପଣଙ୍କର 6-7ଟି ଭୃସଙ୍ଗ ପତ୍ର ପକାନ୍ତୁ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ତୁଳସୀ ପତ୍ର 10ରୁ 20ଟା ପକାନ୍ତୁ ଏବଂ ସେଥିରେ ଆପଣଙ୍କର ବିଟ୍ ପକାଇ ପାରିବେ। ଏବଂ ଆଗେ ଗୋଟେ ଭଲ ଜୁସ୍ କରନ୍ତୁ ହାର୍ଟ ପାଇଁ, ଯାହାକି ସେଥିରେ କୁଟକି ଟିକେ ପକାଇ ପାରିବେ। ଏବଂ ଏଇସବୁ ଜିନିଷ ଗୁଡ଼ିକ ଆପଣ ପକାଇ ଗୋଟେ ଜୁସ୍ ତୟାର କରନ୍ତୁ ଏବଂ ସେ ଜୁସ୍ଟି ସକାଳୁ ସକାଳୁ ଆପଣ ସେବନ କରନ୍ତୁ, ଆପଣ ଦେଖିବେ ଆପଣଙ୍କ ହାର୍ଟର ସୁସ୍ଥତା ହେବ। ଏବଂ ଆଉ ଗୋଟେ କଥା, ଆପଣ ଯେଉଁ ଚାହା କରୁଛନ୍ତି, ଯେଉଁ ନାଲି ଚାହା କରୁଛନ୍ତି, ନାଲି ଚାହାରେ ମଧ୍ୟ ଆପଣ କ'ଣ କରନ୍ତୁ ନା ଗୋଲମରିଚ ପକାଇ ପାରିବେ, ଅର୍ଜୁନ ଛେଲି ପକାଇ ପାରିବେ, ଅଁଳା ଗୁଣ୍ଡ ପକାଇ ପାରିବେ, ତୁଳସୀ ପତ୍ର ପକାଇ ପାରିବେ, ପୁଦିନା ପତ୍ର ପକାଇ ପାରିବେ। ଅଦା ହେଉଛି ବେଷ୍ଟ ମେଡ଼ିସିନ। ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ପ୍ରତ୍ୟେକ ଦିନ ସକାଳୁ ଖଣ୍ଡେ ଅଦା ନେଇକି ଚୋବେଇକି ଖାଆନ୍ତୁ, ଇଏ ହେଉଛି ବହୁତ ବେଷ୍ଟ ମେଡ଼ିସିନ। ଆଉ ଯଦି ହାର୍ଟରେ ଅଧିକ ପେନ୍ ହେଉଛି, ଆପଣ ଗୋଟେ ବଡ଼ ଅଦା ଖଣ୍ଡ ନେଇ ତାକୁ ଚୋବେଇ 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 ଖାଆନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କ ଆଖି ଲାଲ ନ ପଡ଼ିଯାଇଛି। ଯେତେବେଳେ ଆପଣଙ୍କ ଆଖି ଲାଲ ପଡ଼ିଯିବ, ଆଖିରୁ ଲୁହ ବାହାରିବ, ଆପଣ ଜାଣିବେ ଆପଣଙ୍କ ବ୍ଲକେଜ୍ କ୍ଲିଅର୍ ହେବ। ହେଉଛି ବହୁତ ବଡ଼ ମେଡ଼ିସିନ। ଆଉ ଗୋଟେ ଜିନିଷ, ନିଜ ଖାଦ୍ୟକୁ ଜାଣନ୍ତୁ, ନହେଲେ ଅଧିକ ପାଠ ପଢ଼ି ସାରିଲା ପରେ ଆମେ ଯେଉଁ ଖରାପ ଖାଦ୍ୟ